ବିଜେଡିର ବନ୍ଧୁ ମିଳନ ଅବସରରେ ବିଜେଡିରେ ସାମିଲ ହେଲେ 20ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ହାଇଟେକ୍ ପ୍ଲାଜା ପରିସରରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆସନ୍ତା ଦିନରେ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି କିଭଳି ସଫଳ ହୋଇ ପୁଣି ଥରେ ବିଜେଡି ହାତକୁ ଆଣିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ପାରଳା ନିର୍ବାଚନ ମଣ୍ଡଳୀର 20 ଜଣରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସମସ୍ତ ବିଜେଡି ନେତା କର୍ମୀ ଏକତ୍ର ହୋଇ କାମ କରିବା ପାଇଁ ଗୁରୁମନ୍ତ୍ର ଦେଲେ। ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ବିଧାୟକ ରୂପେଶ ପାଣିଗ୍ରାହୀ ନୂତନ ଭାବେ ବିଜେଡି ସାମିଲ ହୋଇଥିବା ଲୋକମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ ଓ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସୈୟମ୍ମା, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ଭୀରରାଜୁ, ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ଓ ବିଜେଡି ନେତା କର୍ମୀ ଉପସ୍ଥିତ ଥିଲେ।
గారు ఎప్పుడైతే నిన్న మీకు ఫోన్ చేశారో మీరందరూ ఈరోజు గారు గజపతి జిల్లా నుండి అలాగే మన గోసాని బ్లాక్ నుండి వచ్చిన పెద్దలందరికీ నా పేరు పేరున నమస్కారాలు. వేదిక మీద ఉన్న పెద్దలందరికీ, ఈరోజు మనం అందరం ఒక కుటుంబంగా ఏదైతే నాన్నగారు చెప్తున్నో మన ఆత్మ సమీకరణ చేసుకోవడానికి ఇది ఒక మంచి అవకాశం. వాళ్ళు కలిశారని ఈరోజు మనం ఇక్కడ కలలేదు, మనం రోజు కలుస్తూనే ఉంటాం, అందులో ఇది ఒక భాగ్యం. అలాంటిది ఏ పంచాయతీ, ఏ ఊరు, నేను వ్యక్తిగతంగా ఒక్కొక్క ఊరికి కనీసం ఒక 3 నుండి 4 సార్లు వెళ్ళాను. చాలా గర్వంగా, చాలా సంతోష.
ଅରାଜକତା, ଦୁର୍ନୀତି ଭିତରେ ସମ୍ପୃକ୍ତ ବ୍ୟକ୍ତିକି ନେଇକି ଫୁଲମାଳ ପକାଇକି ତାକୁ ସ୍ୱାଗତ କଲେ। ତ ଆମେ ସେ କଥାକୁ ଚାହୁଁନୁ। ଆମ ଦଳରେ ବହୁତ ପୁରୁଣା ବନ୍ଧୁମାନେ ଅଛନ୍ତି ସବୁ ଅଞ୍ଚଳରେ, ଗର୍ବ ସେମାନଙ୍କର। ଲୋକଙ୍କ ପାଖରେ ଯାହାର ପ୍ରତିପତ୍ତି ଅଛି, ଲୋକଙ୍କ ସହିତ ଯାହାର ସମ୍ପର୍କ ଅଛି, ସେ ଲୋକମାନେ ଆମ ସହିତ ଆଜି ପର୍ଯ୍ୟନ୍ତ ଅଛି। ଆଗାମୀ ଦିନରେ ଆପଣମାନେ ଜଣାଇ ଦେବାକୁ ଚାହିଁବୁ, ଏ ମିଶନ୍ତୁ, ଏ ମିଶିବାର କିଛି ନାହିଁ। ଖର୍ଚ୍ଚ କରୁଛି 3 ଲକ୍ଷ, 4 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରୁଛି, ସେଇଟା ନେଇକି ସେ କରିଦଉଛି, କିଛି ନାହିଁ। ଆଶ୍ଚର୍ଯ୍ୟ, କାଲି ଯୋଉ ଲୋକଟା ମିଶିଲା, ଆପଣମାନେ କେବେ ବି ଜାଣିପାରିବେନି।